ପୁରା ଭାରତବର୍ଷରେ ବିଜୟା ଦଶମୀକୁ ଅତି ଆନନ୍ଦ ଉଲ୍ଲାସର ସହ ବହୁତ ଜାକଜମକରେ ପାଳନ କରିଥାନ୍ତି। ବିଜୟା ଦଶମୀ, ଦଶମୀର ଅର୍ଥ ହେଲା ବିଜୟ ପ୍ରାପ୍ତ କରିଥିବା ଦଶମୀ। ଅଶ୍ୱିନୀ ଶୁକ୍ଳପକ୍ଷ ଦଶମୀକୁ ବିଜୟା ଦଶମୀ ରୂପେ ପାଳନ କରାଯାଇଥାଏ। ଏହି ପାବନ ବିଜୟ ଦଶମୀ ଦିନ ମାତା ଦୁର୍ଗା ମହିଷାସୁରର ବଧ କରି ତା ଉପରେ ବିଜୟ ପ୍ରାପ୍ତ କରିଥିଲେ। ଏହି ଦିନ ଶ୍ରୀରାମଚନ୍ଦ୍ର ମଧ୍ୟ ଲଙ୍କାପତି ରାବଣକୁ ଯୁଦ୍ଧରେ ପରାସ୍ତ କରି ବିଜୟ ହାସଲ କରିଥିଲେ। ଏଥିପାଇଁ ବିଜୟ ଦଶମୀକୁ ଦଶହରା ମଧ୍ୟ କୁହାଯାଇଥାଏ। ଦଶହରାର ଅର୍ଥ ହେଲା ଦଶାନନର ହାର ବା ରାବଣର ପରାଜୟ। ଅସତ୍ୟ ଉପରେ ସତ୍ୟର ଜିତ୍ ବୋଲି ମନାଯାଇଥାଏ। କୁହାଯାଇଥାଏ କି ଏହି ଦିନ ଯେଉଁ କାମ ଆରମ୍ଭ କରାଯାଇଥାଏ, ସେହି କାମରେ ବିଜୟ ପ୍ରାପ୍ତି ହୋଇଥାଏ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ବିଜୟା ଦଶମୀ ଦିନ ପୂଜା ଆରମ୍ଭ କରି ଯୁଦ୍ଧ ପାଇଁ ପ୍ରସ୍ଥାନ କରିଥାନ୍ତି। ଆଜିର ଦିନରେ ଲୋକମାନେ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରିଥାନ୍ତି। ଆଜିର ଏହି ପାବନ ଦିନରେ ଜାଗା ଜାଗା ମେଳା ମହୋତ୍ସବ ବି ଲାଗିଥାଏ ଏବଂ ରାମଲୀଳାର ଆୟୋଜନ ବି ହୋଇଥାଏ। ଲଙ୍କାପତି ରାବଣର ବିଶାଳ ପୁତଳା ତିଆରି କରି ତାର ଦହନ ମଧ୍ୟ କରିଥାନ୍ତି। ଦଶହରାରେ ମନ୍ଦିରରେ ନୂଆ ଝାଡ଼ୁ ଦାନ କଲେ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧା ବିପଦରୁ ମୁକ୍ତି ମିଳିଥାଏ। ଆଜି ଦିନରେ କିଛି ଦାନ କଲେ ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ। ପୁରାଣ କଥା ଅନୁସାରେ ଶ୍ରୀରାମଚନ୍ଦ୍ର ଶାରଦୀୟ ନବରାତ୍ରର ଆରମ୍ଭ କରିଥିଲେ। ଭଗବାନ ରାମଚନ୍ଦ୍ର ରାବଣଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ଶରତ ଋତୁରେ ମହିଷାସୁର ମର୍ଦ୍ଦିନୀ ଆଦିଶକ୍ତିର ପୂଜା ଅର୍ଚ୍ଚନା କରିଥିଲେ। ଯେତେବେଳେ ରାବଣ ଦେବୀ ସୀତାଙ୍କୁ ହରଣ କରି ନେଇଯାଇଥିଲା, ସେତେବେଳେ ଭଗବାନ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ବିଜୟ ପ୍ରାପ୍ତି କରିବା ପାଇଁ ମାତା ଦେବୀଙ୍କୁ ଆରାଧନା କରିଥିଲେ, ମାତାଙ୍କର ଆଶୀର୍ବାଦ ପାଇବା ପାଇଁ। ଭଗବାନ ରାମଚନ୍ଦ୍ର ଜାଣିଥିଲେ କି ମାତାଙ୍କୁ ନୀଳ ରଙ୍ଗର କମଳ ପୁଷ୍ପ ଅତି ପ୍ରିୟ ଏବଂ ଏହା ଅର୍ପଣ କରିବା ଦ୍ୱାରା ମାତା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ରାମଚନ୍ଦ୍ର ହନୁମାନଙ୍କୁ 108 ନୀଳ କମଳ ପୁଷ୍ପ ଆଣିବାକୁ କହିଥିଲେ। ହନୁମାନ ମଧ୍ୟ ରାମଚନ୍ଦ୍ରଙ୍କର ଆଜ୍ଞା ପାଇ ଫୁଲ ସନ୍ଧାନରେ ବାହାରିଥିଲେ ଏବଂ ସର୍ବତ୍ର ବୁଲି ବୁଲି 108 ନୀଳ କମଳ ପୁଷ୍ପ ନେଇ ଆସିଥିଲେ। ରାମଚନ୍ଦ୍ର ଦେବୀଙ୍କର ମୂର୍ତ୍ତି ତିଆରି କରି ବିଧିବଦ୍ଧ ଭାବରେ ପୂଜା ଆରମ୍ଭ କରିଥିଲେ ଏବଂ ଦେବୀଙ୍କର 108 ନାମ ଜପ କରିଥିଲେ। ପ୍ରତ୍ୟେକ ନାମ ବଦଳରେ ସେ ଗୋଟିଏ ଗୋଟିଏ ନୀଳ କମଳ ପୁଷ୍ପ ଅର୍ପଣ କରୁଥିଲେ। ଯେତେବେଳେ ସେ ଅନ୍ତିମ ନାମ ବ୍ରହ୍ମବାଦିନୀ ନାମ ଉଚ୍ଚାରଣ କରିବାକୁ ଗଲେ, ସେ ଦେଖିଲେ କି ଗୋଟିଏ ପୁଷ୍ପ କମ୍ ହୋଇଯାଇଛି। ତେଣୁ ସେ ନିଜ ଆଖି ଅର୍ପଣ କରିବାକୁ ଗଲେ, କାରଣ ତାଙ୍କର ଆଖିକୁ କମଳ ନୟନ କୁହାଯାଇଥାଏ। ଭଗବାନ ରାମଙ୍କର ଅତି ଭକ୍ତି ଦେଖି ମାତା ପ୍ରସନ୍ନ ହୋଇ ଦର୍ଶନ ଦେଇଥିଲେ ଏବଂ ବିଜୟ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଦେବୀ ନିଜେ ରାମଚନ୍ଦ୍ରଙ୍କର ଅସ୍ତ୍ରଶସ୍ତ୍ର ଉପରେ ବିରାଜମାନ କରିଥିଲେ। ଏହିପରି ଭାବେ ମାତାଙ୍କର ଆଶୀର୍ବାଦରୁ 10 ଦିନ ପର୍ଯ୍ୟନ୍ତ ଘୋର ଯୁଦ୍ଧ କରି ଭଗବାନ ରାମଚନ୍ଦ୍ର ଅଶ୍ୱିନୀ ଶୁକ୍ଳପକ୍ଷ ଦଶମୀ ତିଥିକୁ ମାତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦିବ୍ୟ ଅସ୍ତ୍ରରେ ରାବଣର ବଧ କରିଥିଲେ। ସେହି ଦିନଠୁ ଆଜି ଯାଏ ସେ ଦିନକୁ ବିଜୟା ଦଶମୀ ବା ଦଶହରା ରୂପେ ପାଳନ କରାଯାଇଥାଏ। ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ଜିତ୍ ହୋଇଥାଏ ଏବଂ ଅସତ୍ୟର ହାର ହୋଇଥାଏ। ଏ ଥିଲା ଆଜିର ଦଶହରାର କଥାବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।